ବିଶ୍ଵପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ମା ବଡରାଉଳ ପୀଠରେ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା। ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ବଡ଼ମୂଳ ନିକଟ ମା ବଡରାଉଳ ଦେବୀଙ୍କ ପୀଠରେ ରଥକାଠ ଅନୁକୂଳ ଲାଗି ପୁରୀରୁ ଆସିଥିବା ଆଜ୍ଞାମାଳ ମଙ୍ଗଳବାର ଦିନ ପୂଜାର୍ଚ୍ଚନା ହୋଇଛି। ଶ୍ରୀମନ୍ଦିରର ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ମଙ୍ଗଳବାର ଦିନ ବଡ଼ରାଉଳ ପୀଠରେ ପହଞ୍ଚିଥିଲେ। ପ୍ରଥମେ ବେଠିଆସାହି ଶ୍ରୀ ଶ୍ରୀ ଦଧିବାମନଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ତିନି ଜଣିଆ ଦଳ ମହାପ୍ରଭୁଙ୍କ ଆଜ୍ଞାମାଳ, ଖଣ୍ଡୁଆ, ମହାପ୍ରସାଦ ଓ ବଡ଼ରାଉଳ ପୀଠରେ ରଥକାଠ ପୂଜାର୍ଚ୍ଚନା ପାଟପତନୀ ଓ ମାହାର୍କ ଧରି ନୟାଗଡ଼ ବନ ବିଭାଗ ଜରିଆରେ ପହଞ୍ଚିବା ପରେ ବୌଦ୍ଧ ଓ ଦଶପଲା ଅଞ୍ଚଳରୁ ଆସିଥିବା ଦଳ ସନ୍ଥ ସେବକ ଲଳିତ ଦାସଙ୍କ ନେତୃତ୍ୱରେ ନାମ ସଂକୀର୍ତ୍ତନ କରି ସେମାନଙ୍କୁ ବଡ଼ରାଉଳ ପୀଠକୁ ପାଛୋଟି ନେଇଥିଲେ।
ଆମର ଅଲରେଡ଼ି ଗଛ ଚିହ୍ନଟ ହେଇସାରିଛି। ଆଜିର ଯେଉଁ ପୂଜା ହେଲା, ୟା ପରେ ଗଛ କଟା ଯିବା ପ୍ରକ୍ରିୟାଟା ଆରମ୍ଭ ହେବ। ତ ଶ୍ରୀପଞ୍ଚମୀ ପୂର୍ବରୁ ଆମର ଦୁଇ ଟ୍ରିପ୍ ଅସନ ଧଉରା କାଠ ଆମର ରଥଖଳାରେ ପହଞ୍ଚାଇବାର ପ୍ରୋଭିଜନ୍ ଅଛି, ଯେଉଁଟାକି ଆମେ ପହଞ୍ଚାଇବୁ। ଏ ପର୍ଯ୍ୟନ୍ତ ଆମର ଯେଉଁ ଏ ବର୍ଷର ଟାର୍ଗେଟ୍ ଦେଇଛନ୍ତି ଯେ 812 ପିସ୍ର ଟୋଟାଲ୍ ଅସନ, ଧଉରା, ଫାଶୀ ଆଉ ଶିମିଳି ମିଶିକି 812 ପିସ୍ କାଠ ଦରକାର, ଯେଉଁଥିରୁ ବର୍ତ୍ତମାନ ସୁଦ୍ଧା ଆମେ ନୟାଗଡ଼ରେ 250 ପିସ୍ର 250ଟା ଗଛ ଅଲରେଡ଼ି ସିଲେକ୍ଟ ସରିଲାଣି, ସବୁ ସ୍ପିସିଜ୍ର ସବୁ ଡାଇମେନସନ୍ର। ଆହୁରି ମଧ୍ୟ ଗଛ ସିଲେକ୍ସନ୍ ପ୍ରକ୍ରିୟା ଜାରି ରହିଛି। ଆଉ ଆମେ ଚେଷ୍ଟା କରିବୁ ଯେ ରଥଯାତ୍ରା ପୂର୍ବରୁ ସବୁ କାଠ ଯେମିତି ଟାଇମଲି ପହଞ୍ଚି ପାରିବ।
ପୂର୍ବରୁ କେତେ କାଠ ଗଚ୍ଛିତ ରହିଛି ରଥଖଳାରେ?
ଟୋଟାଲ୍ 865 ପିସ୍ ରିକ୍ୱାରମେଣ୍ଟରୁ ତାଙ୍କ ପାଖରେ 856 ପିସ୍, ସରି, 56 ପିସ୍ର କାଠ ତାଙ୍କ ପାଖରେ ଅଛି ସମିଲରେ। ତ ସେଥିପାଇଁ 812 ପିସ୍ର ରିକ୍ୱାରମେଣ୍ଟ ଦେଇଛନ୍ତି।
ଚଳିତ ବର୍ଷ କେଉଁ ପ୍ରଜାତିର କାଠ ରଥଖଳାକୁ ପହଞ୍ଚି?
ବେଶୀ କମ୍ର କିଛି ନାହିଁ, ଯାହା ରିକ୍ୱାରମେଣ୍ଟ ରହୁଛି ସେଇ ହିସାବରେ ଆମର ଅସନ, ଧଉରା ତାର 20 ଫୁଟ, 12 ଫୁଟ ଏବଂ 40 ଫୁଟର ତାର ସିଲେକ୍ସନ୍ ହେବ ଏବଂ ଫାଶୀ ଗଛ 12 ଛଅରେ 14 ଛଅର ସାଇଜ୍ର ଫାଶୀ ଗଛ ଦିଆଯିବ। ଶିମିଳି କାଠ ମଧ୍ୟ ଦିଆଯିବାର ପ୍ରୋଭିଜନ୍ ଅଛି 1400 ସାଇଜ୍ର। ତାପରେ ଆମର ଏସବୁ ମେନ୍ କାଠ ଦିଆ ସରିଲା ପରେ ଗ୍ରୀନ୍ ଟିମ୍ବର 100 ପିସ୍ର ଦିଆଯିବ, ଯେଉଁଥିରେ କି ଆମେ ଚାଖୁଣ୍ଡା, ଆମ୍ବ, ଶିମିଳି ଏସବୁ କାଠ ଗୁଡ଼ିକ ଦିଆଯିବ।
ରଥଖଳାରେ
ପର୍ଯ୍ୟାୟ ତ କହିହେବ ନାହିଁ। ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ।
ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ ଓ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଫାଲ୍ଗୁନୀ ସାରଥୀ ମଲ୍ଲିକ, ଦଶପଲା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା ହୋଇଥିଲା। ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟ ପରେ ଆଜ୍ଞାମାଳ ନିଆଯାଇ ରଥ ନିର୍ମାଣ ନିମିତ୍ତ ଅସନ, ଧଉରା, ଫାଶୀ, ଶିମିଳିକାଠ ବୁଧବାରଠାରୁ ଛେଦନ କାର୍ଯ୍ୟ ଆରମ୍ଭ ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।